ହାଏ ଫ୍ରେଣ୍ଡ, ମୋର ଆଜି ବବି ରୁରାଲ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ଆଜି ବନେଇବାକୁ ଯାଉଛି ପନିର ଆଳୁ ତରକାରୀ। ଆଉ ମୋର ଆଜି ପ୍ରୋସେସଟା କେମିତି ରହିବ, ଆପଣମାନେ ଦେଖନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ମୋର ପନିର ଆଳୁ ତରକାରୀ ପ୍ରୋସେସ୍। ମୁଁ ଆଜି ବନେଇବାକୁ ଯାଉଛି ପନିର ତରକାରୀ। ପନିର ବନେଇବା ପାଇଁ ମୁଁ ଅଲରେଡ଼ି 2ଟା ପନିର ଆଣିଛି।
200 ଗ୍ରାମ ବାଲା।
ମାନେ ଦେଖିପାରୁଥିବେ, ପନିର 2ଟା ଆଣିଛି। ମୁଁ ଏଠି ଗୋଟେ ଖୋଲିକି ଅଲରେଡ଼ି ରଖିଦେଇଛି ଏଠି, ଆପଣ ଦେଖିପାରୁଥିବେ। ଆଉ ୟାର କେମିତି ପ୍ରୋସେସ୍ ବନାଯାଏ, ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏମିତି ପନିର ସବୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଗଲି। ଆଉ ଆପଣମାନଙ୍କୁ ଦେଖାଉଛି ଆମେ ପନିରକୁ କେମିତି ତେଲରେ ଭାଜିବା। ତେଲ ଭଲ ଭାବରେ ତାତିଗଲାଣି। ମୁଁ ଏଠି କ'ଣ ନା ପନିରକୁ ସବୁ ପକେଇକି ଛାଣି ଦେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ନା ଆଳୁ ଏଠି 2ଟା ନେଇଛି, ଭଲ ଭାବରେ ଚୋପା ଛଡ଼େଇ ନେଇଯାଇଛି ଆଉ ଭଲ ଭାବରେ ଧୋଇକିରି ଏଠି ରଖିଛି। କାରଣ ମୁଁ ପନିରଟା ଛାଣି ସାରିଲା ପରେ ତାପରେ ଆଳୁଟାକୁ ହିଁ ଭାଜିବି। ଏଠି ମୋର ପନିର ଆପଣମାନେ ଦେଖିପାରୁଥିବେ, ପନିର ମୋର ଏଠି ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏତିକି ବ୍ରାଉନ୍ କଲର୍ ରଖେ, ବେଶୀ ବ୍ରାଉନ୍ କରେନି। ମୁଁ ଆକୁ କ'ଣ କରିବି ନା ସବୁ କାଢ଼ି ନେଇଯିବି, ତାପରେ ଆଳୁଟାକୁ ଭାଜିବି। ଆପଣମାନେ ଦେଖିପାରୁଥିବେ, ପନିର ଏମିତି ସବୁ ପୁରା ଭଲ ଭାବରେ ଦେଖନ୍ତୁ ଆପଣ, କେମିତି ବ୍ରାଉନ୍ କଲର୍ ଆସିଯାଇଛି। ଆଉ ମୁଁ ନା ସବୁ ପନିରକି ଏମିତି ଛାଣି କାଢ଼ି ନେଇଯିବି। ଦେଖିପାରୁଥିବେ, ସବୁ ପନିର ଏମିତି ଭଲ ଭାବରେ ବ୍ରାଉନ୍ କଲର୍ ଆସିଗଲା। ଆପଣମାନଙ୍କୁ ଯଦି ୟାଠାରୁ ଅଧିକ ବ୍ରାଉନ୍ ଭଲ କଲର୍ ଆସିଲେ ଭଲ ଲାଗେ, ତାହେଲେ ଆପଣମାନେ ଅଧିକ କଲର୍ ଭାଜିପାରିବେ। କାରଣ ଅଧିକା ଭାଜିଲେ ସେ ଟିକେ କଡ଼କ ହେଇଯାଏ। ନରମ ଭଜା ରଖିଲେ ହିଁ, ସଫ୍ଟ ରହିଲେ ଭଲ ହିଁ ଲାଗେ। ବର୍ତ୍ତମାନ କ'ଣ କରିବି ନା, ମୋ ପାଖରେ ସମୟ ନାହିଁ, ସମୟ ବହୁତ କମ୍, ତେଣୁକରି ଆଳୁଟାକୁ କ'ଣ କରିବି ନା ମୁଁ ତେଲରେ ଛାଣି ଦେଉଛି। ଯେହେତୁ ଆଳୁ ଭଜା ହେଉଛି, ଆଳୁ ଅଲଣା ଲାଗିବ, ତେଣୁ ଜଷ୍ଟ ମୁଁ ଟିକେ ଲୁଣ ପକାଇଦେବି ତେଲରେ। ମୁଁ ପନିର ମସଲା ରେଡ଼ି କରିବା ପାଇଁ ମୁଁ ଏଠି ଆପଣଙ୍କୁ ଦେଖାଉଛି। ମୁଁ ନେଇଛି ଏଠି ପିଆଜ 3ଟା ନେଇଛି, କାଟି ଦେଇଛି, ଫାଳ କରିଦେଇଛି। ଆଉ ରସୁଣ ଗୋଟେ 7-8 ପାଖୁଡ଼ା ନେଇଛି। କାରଣ ଆମେ ଯେହେତୁ 3 ଜଣ, ଏତେ ମସଲା କଲେ ଭଲ ଲାଗିବନି। ରସୁଣ ଅଧିକା ହେଇଗଲେ ଭାତର ଗନ୍ଧ ଆସିବ।
ମୁଁ ଆମ କ୍ୱାଣ୍ଟିଟିକି ନେଇକି ମୁଁ ରସୁଣ ନେଇଛି ଆଉ ଅଦା ଏତିକି ଛୋଟ ଟୁକୁଡ଼ାଟେ ନେଇଛି। ଆକୁ ଏଇନା ମୁଁ ମସଲା ସବୁ ରେଡ଼ି କରିବି। ଆପଣମାନେ ଦେଖୁଥିବେ, ମୋର ଏଠି ଆଳୁ ପୁରା ଭଲ କରି ଭାଜି ହେଇଗଲା, ଛାଣି ହେଇଗଲା। କେତେ ବଢ଼ିଆ କଲର୍ ଆସିଛି, ବ୍ରାଉନ୍ କଲର୍ ଅଲରେଡ଼ି ଆସିଗଲାଣି ତାର। ମୁଁ ଏଇ ଏତିକି ଇଏରେ ହିଁ ମୁଁ ତାକୁ ବାହାର କରିଦେବି। ଆପଣମାନେ ଦେଖିପାରୁଥିବେ, ମୋର ଏଠି ତେଲ ଅଲରେଡ଼ି ମୁଁ ଏଥିରେ ଭାଜିଥିଲି, ତେଣୁ ତେଲ ଗରମ ଅଛି। ମୁଁ ଏଥିରେ କ'ଣ କରିବି ନା, ଏଇନା ମୁଁ ପୁରା ଏତିକି ନେଉଛି, ଗୋଟେ ଟୁକୁଡ଼ା ଡାଲଚିନି ନେଉଛି ଆଉ ତେଜପତ୍ର 2ଟା ନେଉଛି। ଆପଣ ଚାହିଁଲେ ବି ନ ନେଇପାରନ୍ତି, କାରଣ ଏଇଟା ତେଜପତ୍ର ଡାଲଚିନି ପକାଇଲେ ତରକାରୀ ଟିକେ ଭଲ ବାସ୍ନା ଆସେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଗୁଜୁରାତି ନେଇଛି। ଗୁଜୁରାତିକି ଏମିତି କ'ଣ କରିବେ ନା ଫାଡ଼ିକି ପକାଇବେ। ଆଉ 2ଟା ଲବଙ୍ଗ ନେଇଛି ଆଉ କିଛି ଗୋଲମରିଚ। ତାକୁ କ'ଣ କରିବେ ନା ଆମେ ଭଲ ଭାବରେ ଭାଜିଦେବା। ଭାଜିଦେଲା ପରେ ମୁଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କଟା ପିଆଜ ନେଇଯାଇଛି। ଏଠି ମୁଁ 3ଟା ପିଆଜ ହିଁ କାଟିଛି। 400 ଗ୍ରାମ ପନିରକି ମୁଁ ନେଇଛି, 100 ଗ୍ରାମ ପିଆଜ ନେଇଛି, କାରଣ ମସଲା ଟିକେ ଗ୍ରେଭି ଟିକେ ଭଲ ହେଲେ ଭଲ ଟେଷ୍ଟ ଆସେ। ପିଆଜକୁ ଏମିତି ଭାଜୁଥିବେ, ଭାଜିଲା ପରେ ତାକୁ ତାର ବ୍ରାଉନ୍ କଲର୍ ଆସିଲା ପରେ ହିଁ ଆମେ ଅଦା ରସୁଣ ଯେଉଁଟା ବାଟିକି ଛେଚିକି ରଖିଛେ ସେଇଟା ପକାଇବା। ଆପଣମାନେ ଦେଖିପାରୁଥିବେ, ମୋର ପିଆଜ ପୁରା ଏଠି ପୁରା ଭଲ ଭାବରେ ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ଏଠି କ'ଣ କରିବି ନା ଟିକେ ଅଦା ରସୁଣ ମୁଁ ଯାହାକୁ ଛେଚିକି ରଖିଛି, କାରଣ ଆମେ ଯେହେତୁ ଛେଚା ମସଲା ଖାଉ, ତେଣୁ ମୁଁ ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୁଁ ଅଦା ରସୁଣ ଏତିକି ଛେଚିକି ନେଇଯାଇଛି। ଆଉ ସେଇଟାକୁ କ'ଣ କରିବା ନା ଆମେ ମଝିରେ ଏମିତି ଇଏ କରିକି ତା ତେଲଟା ଡାଇରେକ୍ଟ ତେଲରେ ହିଁ ପକାଇବା, ପିଆଜ ସାଙ୍ଗରେ ମିଶେଇକି ପକାଇବାନି, କାରଣ ଏମିତି ତେଲରେ ପକାଇଲେ ତା ଗନ୍ଧଟା ହିଁ ପଳେଇବ। ରସୁଣ ପିଆଜର ଯେଉଁ ରସୁଣ ଅଦାର ଯେଉଁ ଗନ୍ଧ ଥାଏ, କଞ୍ଚା ଗନ୍ଧ ହିଁ ପଳେଇବ। ଆଉ କେମିତି କ'ଣ କରିବା ନା ଭଲକରି ଭାଜି ନେବା। ଦେଖିପାରୁଥିବେ, ଏଠି ପିଆଜ ପୁରା ଭଲ, ରସୁଣ ପୁରା ଏଠି ଭଲ କରି ଭାଜି ହେଇଗଲାଣି ଆଉ ତା ବି ବାସ୍ନା ପଳେଇଲାଣି। ଆଉ ମୁଁ ଏଠି କିଛି କଟା ଟମାଟୋ ନେଇଛି, ଆଉ ସେ ଟମାଟୋଟା ଏଇନା ମୁଁ ଆଡ଼୍ କରିଦେବି। ଟମାଟୋ ମେଲ୍ଟ ହେଇଗଲା ପରେ ଆମେ ସବୁ ମସଲା ପକାଇବା। ଏଠି ପିଆଜ ଭଲ, ଟମାଟୋ ଭଲ ଭାବରେ ଜରିଗଲାଣି। ମୁଁ ଏଠି କ'ଣ କରିବି ନା ଏଇନା ମସଲା ଗୁଣ୍ଡ ସବୁ ଆଡ଼୍ କରିବି। ମସଲା ଗୁଣ୍ଡରେ ମୁଁ କ'ଣ ନେଉଛି ଆପଣମାନେ ଦେଖିପାରୁଥିବେ। ମୁଁ ପୁରା କ୍ୱାଣ୍ଟିଟିଟା ଦେଖାଉନି, କାରଣ ମୁଁ ଏମିତି ଯେତେ ସ୍ପୁନ୍ ନେବି ତ ମୁଁ କିଛି ହଳଦୀ ଗୁଣ୍ଡ ତରକାରୀରେ ପକାଉଛି, ହଳଦୀ ଗୁଣ୍ଡ। ଆଉ ମୁଁ ଏଠି ନେଉଛି 2 ସ୍ପୁନ୍ ଲଙ୍କା ଗୁଣ୍ଡ। ରାଗ ଆପଣମାନଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ନେବେ। ମୁଁ ଏଠି 2 ସ୍ପୁନ୍ ଲଙ୍କା ଗୁଣ୍ଡ ନେଉଛି। ତାପରେ 1 ସ୍ପୁନ୍ ଏଠି ନେଉଛି ଜିରା ପାଉଡ଼ର, ଆଉ ଏଠି 1 ସ୍ପୁନ୍ ନେଉଛି ଧନିଆ ପାଉଡ଼ର। ଆକୁ କ'ଣ କରିବା ନା ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିବା, ମିକ୍ସ ହେଇଗଲା ପରେ ଆମେ ଟିକେ ପାଣି ଆଡ଼୍ କରିବା, କାରଣ ମସଲାଟା ଗ୍ରେଭି ହେବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୋ ମସଲାର ଗ୍ରେଭିଟା କେତେ ବଢ଼ିଆ ଦେଖାହେଉଛି, କେତେ ପୁରା ରେଡ଼୍ କଲର୍ ଦେଖାହେଉଛି। ଆପଣ ଏମିତି ଖେଳେଇକି ଚାଲିଥିବେ, କାରଣ କଡ଼େଇରେ ନ ଲାଗିବା ଦରକାର। ଲାଗିବନି, ଲାଗିଲେ ତରକାରୀ ଲାଗିଗଲେ ଟିକେ ତାର ପୋଡ଼ା ବାସ୍ନା ଆସିବ। ଏମିତି ଦେଖୁଥିବେ, ମୁଁ ଦେଖୁଥିବେ, ମୋ କଡ଼େଇରେ ଟୋଟାଲ୍ ବି ଲାଗିନି। ତାପରେ ଆ ଦେହରେ ଆମେ ଏଇଟା ମସଲାଟା ଗ୍ରେଭି ରେଡ଼ି ହେଇଗଲା। ମୁଁ କ'ଣ କରିବି ନା ଦେହରେ ଆଳୁ ଆଡ଼୍ କରିବି। ଆଳୁ ଏଠି ମୁଁ ଛାଣିକି ସବୁ ନେଇଯାଇଛି।
ଦେଖନ୍ତୁ, ଆଳୁକୁ ମୁଁ ଏମିତି ମସଲା ସାଙ୍ଗରେ କେତେ ବଢ଼ିଆ ଦେଖ, କେତେ କଲର୍ ବଢ଼ିଆ ଆସିଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଆଉ ଥରେ କ'ଣ କରିବି ନା, ମୁଁ ଯେଉଁ ସବୁ ପନିର ସବୁ ଛାଣିକି ରଖିଛି, ସେ ପନିରକି ସବୁ ଏଇନା ପୁରା ଆଡ଼୍ କରିଦେଉଛି। ଆପଣମାନେ ଦେଖିପାରୁଥିବେ ପନିର ଆଳୁ କେମିତି ବଢ଼ିଆ ଭାବରେ ତା'ର କଲର୍ ଆସିଯାଇଛି। ମୁଁ ମସଲାରେ ପୁରା ମିକ୍ସ କରିଦେଇଛି, କେତେ ବଢ଼ିଆ ଭାବରେ ତା'ର କଲର୍ ଆସିଯାଇଛି। ଆଉ ମୁଁ ଏଠି କ'ଣ କରିବି ନା, ପାଣି ଆଡ଼୍ କରିବି। ଯେହେତୁ ଆମେ ତରକାରୀ କରିବୁ, ତରକାରୀ କଲେ ଟିକେ ମୁଁ ପାଣି ଆଡ଼୍ କରିବି। ଦେଖିବା, ମୁଁ ପାଣି ବି ଗରମ ପାଣି ହିଁ ନେଉଛି। ଦେଖିପାରୁଥିବେ, ଏମିତି ଗରମ ପାଣି ହେଉଛି। ମୁଁ ଏଠି 2 ତାଟିଆ ହିଁ ପାଣି ୟୁଜ୍ କରିବି, ବେଶୀ ପାଣି ୟୁଜ୍ କରୁନି। ବେଶୀ ଝୋଳ ଦରକାର ନାହିଁ ମୋର, ଯେହେତୁ ଆମର ଅଳ୍ପ ତରକାରୀ, ମୁଁ ଏଇ ଅନୁସାରେ ପାଣି ନେଲି, ଯେତିକି ଫୁଟିକିରି ଆଉ ଯେତିକି ରହିବ। ମୁଁ ଏଠି କ'ଣ କରୁଛି ନା, ସବୁ ଆଳୁରେ ବି ଲୁଣ ନେଇଯାଇଥିଲି, ଲୁଣ ଆଡ଼୍ ଭାଜି, ଲୁଣ ପକେଇକି ଭାଜିଥିଲି। ତାପରେ ପିଆଜରେ ମସଲାରେ ବି ଲୁଣ ପକେଇକି ଭାଜିଥିଲି। ଏଠି ମୁଁ ପାଣି ଦେଲି, ଯେହେତୁ ମୁଁ ଝୋଳ ବନେଇବି, ଝୋଳକୁ ଦେଖିକିରି ମୋ ତରକାରୀକି ମୁଁ ଅନ୍ଦାଜ କରି ମୁଁ ଲୁଣ ନେଉଛି। କାରଣ ଏଠି ପାଣି ଯେହେତୁ ପାଣି ଆଡ଼୍ କରାହେଲା, ଲୁଣ ନ ନେଲେ ଭଲ ଲାଗିବନି, ଅଲଣା ହେଇଯିବ ତରକାରୀ। ଆଉ ମୁଁ ଏତିକି ଲୁଣ ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆମେ ଏଠି ଅପେକ୍ଷା କରିବା ତରକାରୀ ହେବା ପର୍ଯ୍ୟନ୍ତ। ତରକାରୀ ଫୁଟିଗଲେ ତାପରେ ମୁଁ ଦେଖିବା କେମିତି ଆସିଲା। ଆପଣମାନେ ଦେଖିପାରୁଥିବେ ତରକାରୀ କେମିତି ଭଲ ଭାବରେ ଫୁଟିଗଲାଣି। ଏଠି ଯେହେତୁ ମୋର ତରକାରୀ ଏଠି ପନିର ଆଳୁ ତରକାରୀ ହେଇଗଲାଣି, ମୁଁ ଏଠି କ'ଣ କରିବି ନା, ଗରମ ମସଲା ଆଡ଼୍ କରିବି। ଗରମ ମସଲା ଆଡ଼୍ କରିକି ମୁଁ ଏଠି ତରକାରୀ ବନ୍ଦ କରିଦେବି, କାରଣ ମୋର ଏଠି ତରକାରୀ ବନ୍ଦ, ଯେତିକି ଝୋଳ ଦରକାର ମୋର ସେତିକି ଝୋଳ ସେଇ ଅନୁସାରେ ରଖିଛି। ଆଉ ମୁଁ ଏଠି ଗରମ ମସଲା ଆଡ଼୍ କରି ତରକାରୀ ବନ୍ଦ କରିଦେଉଛି। ଗରମ ମସଲା ମୁଁ ଏତିକି ନେଇଛି, ଗୋଟେ ସ୍ପୁନ୍ ନେଇଛି। ଭଲ ଭାବେ ଗୋଳେଇ ଦେବା ଆଉ ଗ୍ୟାସ୍କୁ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା। ଅଲରେଡ଼ି ଏଠି ମୋର ତରକାରୀ ହେଇଗଲାଣି ଏଠି, ଆଉ ମୁଁ ଆପଣମାନଙ୍କୁ ବାଢ଼ିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ ମୋର ପନିର ଆଳୁ ତରକାରୀ ଏମିତି ହିଁ ବନେଇଛି, ଆଉ କେତେ ସୁନ୍ଦର ବି ଦେଖାଯାଉଛି ଆଉ ଭୋଜି ଷ୍ଟାଇଲ୍ ପରି ବି ବାସ୍ନା ଆସୁଛି। ଆପଣମାନେ ଦେଖିପାରୁଥିବେ, ଭୋଜି ଷ୍ଟାଇଲ୍ ପରି ବାସ୍ନା ଆସୁଛି। ମୋର ଆଜିର ଯଦି ପନିର ଆଳୁ ତରକାରୀ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ଆଜି ଫାଷ୍ଟ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖିଦିଅନ୍ତୁ ଟିକେ ନେଉ, କାରଣ ଏମିତି ହିଁ ଦେଖାଯାଉଛି, ବଢ଼ିଆ କଲର୍ ଆସିଛି ଆଉ ଭୋଜି ଷ୍ଟାଇଲ୍, ଭୋଜି ଭଳି ହିଁ ବାସ୍ନା ଆସୁଛି ତା'ର। ଆଉ ମୋ ଚ୍ୟାନେଲରେ ଯେଉଁମାନେ ଆଜି ମାନେ ଫାଷ୍ଟ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।